କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ ପ୍ରିୟଙ୍କା ଗାନ୍ଧୀ। ସକାଳୁ ସକାଳୁ ଦିଲ୍ଲୀ ଯନ୍ତର ମନ୍ତର ଆସି କୁସ୍ତି ଯୋଦ୍ଧାଙ୍କ ସହିତ ଆଲୋଚନା କରିଛନ୍ତି କଂଗ୍ରେସ ନେତ୍ରୀ। ପ୍ରିୟଙ୍କା କୁସ୍ତି ଯୋଦ୍ଧାଙ୍କ ସହିତ ଆଲୋଚନା କରିବା ସହିତ ଦାବି ବାବଦରେ ଅବଗତ ହୋଇଛନ୍ତି। ଗତକାଲି ଭାରତୀୟ ରେସଲିଂ ଫେଡେରେସନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଛି। ଏହାପରେ ବି କୁସ୍ତି ଯୋଦ୍ଧା ଆନ୍ଦୋଳନରେ ବସିଛନ୍ତି। ଯେପର୍ଯ୍ୟନ୍ତ ବ୍ରିଜଭୂଷଣ ଜେଲ୍ ଯାଇନାହାନ୍ତି, ଆନ୍ଦୋଳନରେ ବସିବେ ବୋଲି ସେମାନେ କହିଛନ୍ତି। ପ୍ରିୟଙ୍କାଙ୍କ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଯନ୍ତର ମନ୍ତର ଆସି କୁସ୍ତି ଯୋଦ୍ଧାଙ୍କୁ ଭେଟିପାରନ୍ତି। ଅର୍ଥାତ୍ ବିଜେପି ସାଂସଦଙ୍କ ବିରୋଧରେ ଆସିଥିବା ଏ ଅଭିଯୋଗ ଏବେ ରାଜନୈତିକ ମୋଡ଼ ନେବା ପାଇଁ ଯାଉଛି।
अरे भाई, आगे से हट जाओ। अरे सर, आगे से हट जाओ ना सारे।
କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ ପ୍ରିୟଙ୍କା ଗାନ୍ଧୀ। ସକାଳୁ ସକାଳୁ ଦିଲ୍ଲୀ ଯନ୍ତର ମନ୍ତର ଆସି କୁସ୍ତି ଯୋଦ୍ଧାଙ୍କ ସହିତ ଆଲୋଚନା କରିଛନ୍ତି କଂଗ୍ରେସ ନେତ୍ରୀ। ପ୍ରିୟଙ୍କା କୁସ୍ତି ଯୋଦ୍ଧାଙ୍କ ସହିତ ଆଲୋଚନା କରିବା ସହିତ ଦାବି ବାବଦରେ ଅବଗତ ହୋଇଛନ୍ତି। ଗତକାଲି ଭାରତୀୟ ରେସଲିଂ ଫେଡେରେସନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଛି। ଏହାପରେ ବି କୁସ୍ତି ଯୋଦ୍ଧା ଆନ୍ଦୋଳନରେ ବସିଛନ୍ତି। ଯେପର୍ଯ୍ୟନ୍ତ ବ୍ରିଜଭୂଷଣ ଜେଲ୍ ଯାଇନାହାନ୍ତି, ଆନ୍ଦୋଳନରେ ବସିବେ ବୋଲି ସେମାନେ କହିଛନ୍ତି। ପ୍ରିୟଙ୍କାଙ୍କ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଯନ୍ତର ମନ୍ତର ଆସି କୁସ୍ତି ଯୋଦ୍ଧାଙ୍କୁ ଭେଟିପାରନ୍ତି। ଅର୍ଥାତ୍ ବିଜେପି ସାଂସଦଙ୍କ ବିରୋଧରେ ଆସିଥିବା ଏ ଅଭିଯୋଗ ଏବେ ରାଜନୈତିକ ମୋଡ଼ ନେବା ପାଇଁ ଯାଉଛି।
अरे भाई, आगे से हट जाओ। अरे सर, आगे से हट जाओ ना सारे।
କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ ପ୍ରିୟଙ୍କା ଗାନ୍ଧୀ। ସକାଳୁ ସକାଳୁ ଦିଲ୍ଲୀ ଯନ୍ତର ମନ୍ତର ଆସି କୁସ୍ତି ଯୋଦ୍ଧାଙ୍କ ସହିତ ଆଲୋଚନା କରିଛନ୍ତି କଂଗ୍ରେସ ନେତ୍ରୀ। ପ୍ରିୟଙ୍କା କୁସ୍ତି ଯୋଦ୍ଧାଙ୍କ ସହିତ ଆଲୋଚନା କରିବା ସହିତ ଦାବି ବାବଦରେ ଅବଗତ ହୋଇଛନ୍ତି। ଗତକାଲି ଭାରତୀୟ ରେସଲିଂ ଫେଡେରେସନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଛି। ଏହାପରେ ବି କୁସ୍ତି ଯୋଦ୍ଧା ଆନ୍ଦୋଳନରେ ବସିଛନ୍ତି। ଯେପର୍ଯ୍ୟନ୍ତ ବ୍ରିଜଭୂଷଣ ଜେଲ୍ ଯାଇନାହାନ୍ତି, ଆନ୍ଦୋଳନରେ ବସିବେ ବୋଲି ସେମାନେ କହିଛନ୍ତି। ପ୍ରିୟଙ୍କାଙ୍କ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଯନ୍ତର ମନ୍ତର ଆସି କୁସ୍ତି ଯୋଦ୍ଧାଙ୍କୁ ଭେଟିପାରନ୍ତି। ଅର୍ଥାତ୍ ବିଜେପି ସାଂସଦଙ୍କ ବିରୋଧରେ ଆସିଥିବା ଏ ଅଭିଯୋଗ ଏବେ ରାଜନୈତିକ ମୋଡ଼ ନେବା ପାଇଁ ଯାଉଛି।
अरे भाई, आगे से हट जाओ। अरे सर, आगे से हट जाओ ना सारे।